Dear students, welcome to Study Help You. ପିଲାମାନେ ଦେଖିପାରୁଥିବେ, ଆଜିର ଏହି ଭିଡ଼ିଓଟିରେ ଆମେ ପୂର୍ବ ଭଳି ଡିସ୍କସନ୍ କରିବା। ଯେଭଳି ଭାବରେ ଭୌତିକ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିଥିଲେ, ଜୀବ ବିଜ୍ଞାନର ମଧ୍ୟ କୋଶ୍ଚିନ୍ ଆନ୍ସର୍, ଅର୍ଥାତ୍ ଆପଣଙ୍କର ଯେଉଁ ଅବଜେକ୍ଟିଭ୍ ପାର୍ଟ ରହିଲା ବା MCQ part ରହିଲା, 15ଟି ଯାକ ଆମେ କୋଶ୍ଚିନ୍ ଆନ୍ସର୍ ଫୁଲି ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ କ'ଣ କରିବେ, ସେୟାର କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ତ ସେୟାର ନିହାତି ଭାବରେ କରିଦେବେ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ କ'ଣ କରିବେ, ସେଇ ଏସ୍ ଫର୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆପଣମାନଙ୍କୁ ପ୍ରେଜେଣ୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଲା, ଅର୍ଥାତ୍ ଆପଣଙ୍କର ଜୀବବିଜ୍ଞାନର ଫାର୍ଷ୍ଟ କ୍ୱେଶ୍ଚିନ୍ ଏବଂ ଆପଣଙ୍କର ଟୋଟାଲ୍ ସେଟ୍ର 16 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ପ୍ରଶ୍ନ କ'ଣ ରହିଲା? କେଉଁ ସ୍ୱତନ୍ତ୍ର ବର୍ଣ୍ଣକଣା ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ? ଆପଣଙ୍କର ଯେଉଁ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା, ତାହା ନିୟନ୍ତ୍ରଣ କାହା ମାଧ୍ୟମରେ ହୋଇଥାଏ, କେଉଁ ବର୍ଣ୍ଣକଣା ମାଧ୍ୟମରେ ହୋଇଥାଏ? ତ ଚାରୋଟି ଅପସନ୍ ଭିତରୁ ଏହାର କରେକ୍ଟ ଆନ୍ସର୍ ଆପଣମାନଙ୍କୁ ଜଣାଇ ଦେଉଛି, ଫାଇଟୋକ୍ରୋମ୍। ମନେ ରଖନ୍ତୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ଫାଇଟୋକ୍ରୋମ୍ ଯେଉଁ ଆପଣଙ୍କର ବର୍ଣ୍ଣକଣା ରହିଲା, ସେଇ ବର୍ଣ୍ଣକଣାଟି, ସ୍ୱତନ୍ତ୍ର ବର୍ଣ୍ଣକଣାଟି ଆପଣଙ୍କର ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ ବା କଣ୍ଟ୍ରୋଲ କରିଥାଏ। ମନେ ରହିଲା? ତ ପ୍ରଶ୍ନ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନ ବା ଆପଣଙ୍କର 17 ନମ୍ବର ପ୍ରଶ୍ନ କ'ଣ ରହିଛି? ୟୁରିଆର ସଂକେତ ନିମ୍ନସ୍ଥ ମଧ୍ୟରୁ କେଉଁଟି? ଏବଂ ଆପଣମାନେ ମନେ ରଖନ୍ତୁ, ଯାହାକି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା ଦେଇଛି, ୟୁରିଆର ସଂକେତ। ୟୁରିଆର ସଂକେତ ଆପଣ ଭଲ ଭାବରେ ଜାଣିଥିବେ ବୋଧହୁଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, NH2CO, ଦେନ୍ ପୁଣି ଆହୁରି ଆପଣଙ୍କୁ କୁହାଯିବ NH2। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଦେଖିନେବା 18 ନମ୍ବର ପ୍ରଶ୍ନ କ'ଣ ଦେଇଛି। 18 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ କ'ଣ ରହିଲା? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ହୃତ୍ପିଣ୍ଡ ଯେଉଁ ରହିଲା ବା ହାର୍ଟ ରହିଲା, ତା ସଂକୋଚନ ଜନିତ ଚାପଟିକୁ ଆମେ କ'ଣ କହିବା? ଏହାର କରେକ୍ଟ ଆନ୍ସର୍ ହେବ ସିଷ୍ଟୋଲିକ୍। ତ ଆପଣ ଅପସନ୍ ଡି ଚୁଜ୍ କରିବେ ଏବଂ ସିଷ୍ଟୋଲିକ୍ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ କ'ଣ କହନ୍ତି? ସିଷ୍ଟୋଲିକ୍ ବୋଲି କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ହିସାବରେ ଆପଣମାନଙ୍କ ସାମ୍ନାରେ ଏହା ରହିଛି, ଲସିକାଭ ଅଙ୍ଗ କେଉଁଟି? ଲସିକାଭ ଅଙ୍ଗ ଆମେ କାହାକୁ କହିବା? କେଉଁ ଅଙ୍ଗ ନା ଲସିକାଭ ଅଙ୍ଗ? ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର କ'ଣ? ଟନସିଲ୍। ଟନସିଲ୍ ହେଉଛି ଗୋଟେ ଲସିକାଭ ଅଙ୍ଗ। ଏସବୁ ଲସିକାଭ ଅଙ୍ଗ ନୁହନ୍ତି, ଗଲେଟ୍, କପାଟିକା ଏବଂ ଗ୍ଲଟିସ୍। ନେକ୍ସଟ ଦେଖନ୍ତୁ, ପ୍ରଶ୍ନ ରହିଛି 20 ନମ୍ବର ପ୍ରଶ୍ନ ଆପଣଙ୍କର ଏହା ରହିଲା, କାହାର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ? ଏହା ମଧ୍ୟ ଆମେ ଲାଇଭ୍ କ୍ଲାସ୍ରେ ପୂର୍ବରୁ ଡିସ୍କସନ୍ କରିଥିଲେ। କିଛି କ୍ୱେଶ୍ଚିନ୍ ଆନ୍ସର୍ ଯେତେବେଳେ ଆମେ ବିଷୟବସ୍ତୁ ପଢ଼ୁଥିଲେ, ସେତେବେଳେ ମଧ୍ୟ ଆଲୋଚନା ପିଲେ କରିଥିଲେ। ଯଦି ସେ ଭିଡ଼ିଓ ଗୁଡ଼ିକ ନିହାତି ଭାବରେ ଦେଖିନାହାନ୍ତି, ପୋଷଣ ସମ୍ପର୍କରେ ଆମେ ବହୁତ ଗୁଡ଼ିଏ ଲାଇଭ୍ କ୍ଲାସ୍ର ମଧ୍ୟ ଭିଡ଼ିଓ ଦେଖି କରିଛନ୍ତି, ସେଇ ଭିଡ଼ିଓ ଗୁଡ଼ିକ ଆପଣ ଦେଖିବା ପାଇଁ ଟ୍ରାଏ କଲେ ଆପଣଙ୍କୁ ମୁଁ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ପ୍ରଶ୍ନଟି 20 ନମ୍ବର ରହିଛି, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? ଆପଣଙ୍କର ଯେଉଁ ପ୍ରୋଟିନ୍ ଗଠିତ ହୋଇଥାଏ, କାହାର ଶୃଙ୍ଖଳ ବା କାହାର ଚେନ୍ ଦ୍ୱାରା? ଏହା ହେଇଯିବ କରେକ୍ଟ ଆନ୍ସର୍ ଏମିନୋ ଏସିଡ଼୍ ବା ଏମିନୋ ଅମ୍ଳ ଏହାର କରେକ୍ଟ ଆନ୍ସର୍। ଏବଂ ଇଜି କ୍ୱେଶ୍ଚିନ୍ଟା ଦେଇଥିଲା କି ଆପଣଙ୍କର ପ୍ରୋଟିନ୍ କାହା ଦ୍ୱାରା ଗଠିତ ହୋଇଥାଏ? ଏହା ହେଉଛି ଆପଣଙ୍କର, ମନେ ରଖନ୍ତୁ, ଏମିନୋ ଅମ୍ଳ। 21 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। 21 ନମ୍ବର ପ୍ରଶ୍ନ ରହିଛି, କେଉଁ ରକ୍ତବର୍ଗକୁ ସର୍ବଜନ ଗ୍ରହୀତା କୁହାଯାଏ? ଆପଣ ସେଇ ରକ୍ତବର୍ଗକୁ ଚୁଜ୍ କରନ୍ତୁ, ଯେଉଁ ରକ୍ତବର୍ଗକୁ ଆମେ କହନ୍ତି କ'ଣ? ସର୍ବଜନ ଗ୍ରହୀତା। ଏହା ହେଉଛି କରେକ୍ଟ ଆନ୍ସର୍, AB ବର୍ଗ। AB ବର୍ଗ ହେଉଛି ସର୍ବଜନ ଗ୍ରହୀତା ରକ୍ତବର୍ଗଟିଏ ଅଟେ। ଦେଖନ୍ତୁ, 22 ନମ୍ବର ପ୍ରଶ୍ନ କ'ଣ ରହିଛି? ଏରିଥ୍ରୋପୋଇଏଟିନ୍ ହରମୋନ୍ କେଉଁଥିରୁ କ୍ଷରିତ ହୁଏ? ଏ ଯେଉଁ ଏରିଥ୍ରୋପୋଇଏଟିନ୍ ହରମୋନ୍ଟି କେଉଁଥିରୁ କ୍ଷରିତ ହୁଏ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବୃକକ୍। ଯେଉଁ ବୃକକ୍ ରହିଲା, ବୃକକ୍ରୁ ଏଇ ହରମୋନ୍ ଯାହାକି ମୁଁ ଏବେ କହିଲି, ଏରିଥ୍ରୋପୋଇଏଟିନ୍ ହରମୋନ୍ଟି କ୍ଷରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 23 ନମ୍ବର ହିସାବରେ କ'ଣ ରହିଛି? ପ୍ରଶ୍ନ ରହିଛି, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ଯେଉଁ ବାହ୍ୟ ଆବରଣ ରହିଲା, ତାକୁ ଆମେ କ'ଣ କହିଥାଉ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଯାହାକି ଦେଖନ୍ତୁ, ଅପସନ୍ ଏ କ'ଣ ଲେଖିଛି? ମିନିଞ୍ଜେସ୍। ମିନିଞ୍ଜେସ୍ ହେଉଛି ମସ୍ତିଷ୍କର ବାହ୍ୟ ଆବରଣ। ତାକୁ ଆମେ ବାହ୍ୟ ଆବରଣକୁ କ'ଣ କହନ୍ତି? ମିନିଞ୍ଜେସ୍ ବୋଲି ଆଖ୍ୟା ଦେଇଛେ ବା ଏହା କୁହାଯାଇଥାଏ। ଏବଂ 24 ନମ୍ବର ପ୍ରଶ୍ନ ଦେଖନ୍ତୁ, ତମାଖୁ ପତ୍ରରେ କେଉଁ ଉପାକ୍ଷାର ଥାଏ? ଆପଣଙ୍କର ତମାଖୁ ଯେଉଁ ରହିଲା, ତମାଖୁ ପତ୍ର, ତମାଖୁର ପତ୍ରରେ କେଉଁ ଉପାକ୍ଷାରଟା ରହିଥାଏ? ବହୁତ ଇଜି କ୍ୱେଶ୍ଚିନ୍ ପିଲେ ଦେଇଛି କୁହାଯାଇପାରେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ନିକୋଟିନ୍। ନିକୋଟିନ୍ ତମାଖୁ ପତ୍ରରେ ଉପାକ୍ଷାର ହିସାବରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 25 ନମ୍ବର ପ୍ରଶ୍ନ, କେଉଁଠି ଜଳ ପରିବହନର ତତ୍ତ୍ୱ ନୁହେଁ? ଜଳ ପରିବହନର ଗୋଟେ ମାଧ୍ୟମ ନୁହେଁ କୁହାଯାଇପାରେ ବା ତତ୍ତ୍ୱ ନୁହେଁ। କୈଶିକ ଆକର୍ଷଣ, ଏହା ତ ହେବ, ଏହା ତତ୍ତ୍ୱ ଅଟେ। ମୂଳଜ ଚାପ ମଧ୍ୟ ତତ୍ତ୍ୱ ଅଟେ ଏବଂ ସତ୍ତ୍ୱ ଯେଉଁଟା କହନ୍ତି ସଂଶକ୍ତି ତତ୍ତ୍ୱ, ତାହା ମଧ୍ୟ ଏକ ତତ୍ତ୍ୱ ଅଟେ। ଏବଂ ଯାହାକି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କେଲଭିନ୍ ଚକ୍ର।
କେଲଭିନ୍ ଚକ୍ର କିନ୍ତୁ ଆପଣଙ୍କର ଜଳ ପରିବହନର ତତ୍ତ୍ୱ ନୁହେଁ ବୋଲି କରେକ୍ଟ ଆନ୍ସର୍ ରହିବ। 25 ନମ୍ବର ହେଇଗଲା option B correct answer. Dear students, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ହିସାବରେ କ'ଣ ରହିଛି? ଇସଚେରିଚିଆ କୋଲାଇ। ଏଠି ଦେଖନ୍ତୁ କୋଲି ଲେଖିଛି, ଏଠି ଗ୍ରାମାଟିକାଲି କିଛି ନା କିଛି ଟାଇପିଂ ମିଷ୍ଟେକ୍ ରହିଯାଇଛି ଏବଂ ବ୍ୟାକ୍ଟେରିଆ ମଧ୍ୟ କିଭଳି ଭାବରେ ଲେଖା ହେଇଛି ଦେଖନ୍ତୁ। କିନ୍ତୁ ଏହାକୁ ମନେ ରଖନ୍ତୁ, ଏହାର କରେକ୍ଟ ଲେଖାଟି ହେଉଛି ଇସଚେରିଚିଆ କୋଲାଇ ଯେଉଁ ବ୍ୟାକ୍ଟେରିଆ ରହିଲା, ଆମ ଶରୀର ଭିତରେ କେଉଁ ଭିଟାମିନ୍ ପ୍ରସ୍ତୁତ କରିଥାଏ, କେଉଁ ଭିଟାମିନ୍ଟି ତିଆରି କରିଥାଏ ଇସଚେରିଚିଆ କୋଲାଇ ବ୍ୟାକ୍ଟେରିଆ? ଏହାର କରେକ୍ଟ ଆନ୍ସର୍ ହେବ option B, vitamin B12। Okay, vitamin B12 କିଏ ପ୍ରସ୍ତୁତ କରିଥାଏ? ସେ ବ୍ୟାକ୍ଟେରିଆର ନାଁ ହେଉଛି, ଆମ ଶରୀର ମଧ୍ୟରେ ସିଏ ଥାଏ ଇସଚେରିଚିଆ କୋଲାଇ। ଏବଂ ପରବର୍ତ୍ତୀ ପ୍ରଶ୍ନ ଦେଖିବା 27 ନମ୍ବର। ଦେଖନ୍ତୁ ପିଲେ, ପ୍ରଶ୍ନ ରହିଛି କେଉଁ ପ୍ରୋଟିନ୍ ଯୋଗୁଁ ରକ୍ତ ଶରୀର ମଧ୍ୟରେ ତରଳ ଅବସ୍ଥା ରହିଥାଏ? ଆମର ଯେଉଁ ରକ୍ତଟି ରହିଥାଏ ତାହା ଲିକ୍ୱିଡ଼ ଆକାରରେ ବା ତରଳ ଅବସ୍ଥାରେ ରହିଥାଏ କେଉଁ କାରଣ ହେତୁ, କେଉଁ ପ୍ରୋଟିନ୍ ସୃଷ୍ଟି ହେଉଛି ସେଥିପାଇଁ ବା ସେଇ କାରଣ ହେତୁ ଆମର ତରଳ ଅବସ୍ଥାରେ ରକ୍ତ ଶରୀର ମଧ୍ୟରେ ରହିଥାଏ। ଦେଖନ୍ତୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ସି ହେଇଯିବ, ଆଲବୁମିନ୍। ଓକେ, ଆଲବୁମିନ୍ ବା ଆଲୁବୁମିନ୍ ଯୋଗୁଁ ଆପଣଙ୍କର ରକ୍ତ ଶରୀର ମଧ୍ୟରେ ତରଳ ଅବସ୍ଥାରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 28 ନମ୍ବର, ଗ୍ଲୋମେରୁଲସ୍ ଏବଂ ବାଓମ୍ୟାନ୍ସ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ଏହା ମଧ୍ୟ ବିଷୟବସ୍ତୁରେ ପଢ଼ାଯାଇଛି। ଗ୍ଲୋମେରୁଲସ୍ ଏବଂ ବାଓମ୍ୟାନ୍ କ୍ୟାପସୁଲ୍ ମିଶି ଗଠନ କ'ଣ କରନ୍ତି? ଏହାର କରେକ୍ଟ ଆନ୍ସର୍ ହେବ ମାଲପିଜିଆନ୍। ମାଲପିଝିଆନ୍, ଏଠି ଟିଆନ୍ ମଧ୍ୟ ଲେଖାଯାଇଛି, ମାଲପିଝିଆନ୍ କରେକ୍ଟ ଆନ୍ସର୍ ହେଇପାରେ ବୋଧେ, I think. ତ କିନ୍ତୁ ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, ମନେ ରଖନ୍ତୁ। କିନ୍ତୁ ଏହା ଯାହା ଏଠି ଆପଣଙ୍କର ଟାଇପିଂ ଲେଖାଯାଇଛି ବା ଏଠି ଯେଉଁ ଟାଇପିଂ କରାଯାଇଛି ଏହା ଠିକ୍ ଅଛି। ମାଲପି ଝିଆନ୍ କି ଏଠି ଟିଆନ୍ କ'ଣ ଦେଖନ୍ତୁ, କରେକ୍ଟ ଆନ୍ସର୍ କିନ୍ତୁ ଅପସନ୍ ଡି ହେବ। ଠିକ୍ ଅଛି, ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ କେଉଁ ହରମୋନର ବୃଦ୍ଧି ଯୋଗୁଁ, କେଉଁ ହରମୋନର ବୃଦ୍ଧି କାରଣ ହେତୁ ଯେଉଁ ଉଦ୍ଭିଦର ଫଳ ପାଚିଥାଏ ଏବଂ ପତ୍ର ଗୁଡ଼ିକ ଝଡ଼ିବା ଆରମ୍ଭ ହୋଇଥାଏ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଥିଲିନ୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଥିଲିନ୍ର ହରମୋନର ବୃଦ୍ଧି କାରଣ ହେତୁ ଗଛରେ ଆପଣଙ୍କର ଫଳ ପାଚିଥାଏ ଏବଂ ପତ୍ର ଗୁଡ଼ିକ ଝଡ଼ିବା ଆରମ୍ଭ ହୋଇଥାଏ। ଲାଷ୍ଟ ପ୍ରଶ୍ନ ଦେଖନ୍ତୁ ଲାଜକୁଳି ଲତା ସମ୍ପର୍କରେ। ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଲାଜକୁଳି ଲତାର ଯେଉଁ ଗତିଟା ତାହା କେଉଁ ପ୍ରକାର ଗତିକୁ ସୂଚାଇଥାଏ, ତାକୁ କ'ଣ କୁହନ୍ତି? ଅନ୍ତର୍କୁଞ୍ଚନ ବୋଲି କୁହନ୍ତି। ଅପସନ୍ କ'ଣ ହେବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଅନ୍ତର୍ ଭିଡ଼ିଓଟି ଦେଖିନାହାନ୍ତି, ଭୌତିକ ବିଜ୍ଞାନର ଯେତିକ ସବୁ MCQ ଆମେ 15ଟି ଯାକ ଆଲୋଚନା କରିଥିଲେ, ଯଦି ସେହା ଦେଖିନାହାନ୍ତି କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଯଦି ଦେଖିନାହାନ୍ତି ମୁଁ ନିହାତି ଭାବରେ ପ୍ରୋଭାଇଡ଼ କରିବି, ଅର୍ଥାତ୍ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମଧ୍ୟ କିଛି ଭିଡ଼ିଓରେ ପାଇପାରିବେ। ଭୌତିକ ବିଜ୍ଞାନର ଯେଉଁ କୋଶ୍ଚିନ୍ ଆନ୍ସର୍ MCQ ପାର୍ଟଟା ମଧ୍ୟ ଆପଣ ପାଇପାରିବେ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।